ପିଲାମାନେ, ଦେଖିବା କ୍ଲାସ୍ 10th part 10, ଅନୁଶୀଳନୀ 2 ଏର 6 ନମ୍ବର ଗଣିତ। କହିଛି ପିଲାମାନେ, ପ୍ରଶ୍ନରେ ଅଛି 6 ନମ୍ବରଟି ଯେ 4x square minus 13x plus k equals to 0, ଏହି ସମୀକରଣର ଗୋଟିଏ ମୂଳ ଅନ୍ୟ ମୂଳର 12 ଗୁଣ। ତ ମୂଳ ଦ୍ୱୟ କ'ଣ ହେବ ପିଲାମାନେ? ମୂଳ ଦ୍ୱୟ, ଓକେ, କ'ଣ କହିଛି ପିଲାମାନେ ଦେଖ, ଗୋଟିଏ ମୂଳ ମାନେ ଆଲଫା ଗୋଟିଏ ମୂଳ ଓ ଅନ୍ୟ ମୂଳଟି ହେଲା ବିଟା। ଓକେ, ତ ଦୁଇଟି ମୂଳ ହେଲା, ଗୋଟିଏ ଆଲଫା ହେଲେ ଅନ୍ୟ ମୂଳଟି ବିଟା। କିନ୍ତୁ ପ୍ରଶ୍ନରେ କ'ଣ କହିଛି ପିଲାମାନେ? ଗୋଟିଏ ମୂଳ ଅନ୍ୟ ମୂଳର 12 ଗୁଣ, ଗୋଟିଏ ମୂଳ ଅନ୍ୟ ମୂଳର 12 ଗୁଣ ବୋଲେ ଭାବିବା ପିଲାମାନେ ଯେ alpha equals to 12 into beta, alpha equals to 12 into ଆମେ ଲେଖିପାରିବା ନା, ଗୋଟିଏ ମୂଳ ଅନ୍ୟ ମୂଳର 1200 ଗୁଣ ବା 12 ଗୁଣ। ତ ମୂଳ ଦ୍ୱୟ କ'ଣ ହେବ ପିଲାମାନେ? ଗୋଟିଏ ଯଦି, ଓକେ, ଆଲଫା ଓ ଅନ୍ୟ ଯଦି ଆମେ ବିଟା ନେବା, ତ ଆମେ ଲେଖିପାରିବା ପିଲାମାନେ, ତ କ'ଣ କରିବା? ଆଲଫା ବଦଳରେ ଆମେ ଲେଖିପାରିବା ନା 12 ବିଟା, କାରଣ ଗୋଟିଏ ମୂଳ ଅନ୍ୟ ମୂଳର 12 ଗୁଣ। ବା ବିଟା ଜାଗାରେ ପିଲାମାନେ ବିଟା ଥାଉ, କିଛି ଅସୁବିଧା ନାହିଁ। ଆମେ ଜାଣିଛୁ ପିଲାମାନେ ଯେ ଆଲଫା ପ୍ଲସ୍ ବିଟାର ସୂତ୍ରଟି କ'ଣ ପିଲାମାନେ? ଆଲଫା ପ୍ଲସ୍ ବିଟା ମାନେ ଆମେ ଜାଣିଛୁ ଯେ ଦୁଇଟି ମୂଳ ଏବଂ ସହଗର ସମ୍ପର୍କ କ'ଣ। ତ ଆଲଫା ପ୍ଲସ୍ ବିଟା ଇକ୍ୱାଲ୍ସ ଆମେ ଲେଖିପାରିବା ମାଇନସ୍ ବି ବାଇ ଏ। ଆମେ ଜାଣିଛୁ ପିଲାମାନେ ଯେ alpha plus beta equal to minus b by a। ବର୍ତ୍ତମାନ ଆମେ କ'ଣ କରିବା? ଆଲଫା ସ୍ଥାନରେ ଆମେ ଲେଖିପାରିବା ନା ପିଲାମାନେ 12 ବିଟା, ପ୍ଲସ୍ ବିଟା ସ୍ଥାନରେ ବିଟା ଥାଉ, ଓକେ, ମାଇନସ୍ ବି। ଏଠାରେ ବି କ'ଣ ପିଲାମାନେ? ଏଠାରେ ଆମେ ଆଉ ଗୋଟିଏ ଜିନିଷ ଜାଣିବା। ଏ କ'ଣ ପିଲାମାନେ? ଏକ୍ସ ସ୍କୋୟାର ସହଗ 4 ଏ। ବି କ'ଣ ପିଲାମାନେ? ଏକ୍ସର ସହଗ ମାଇନସ୍ 13। ସି କ'ଣ ପିଲାମାନେ? କେ। ଓକେ, ତ ମାଇନସ୍କୁ ମାଇନସ୍ ରହିଲା, ବି କହିଲେ ଆମେ ଲେଖିବା 13 ବାଇ ଏ କ'ଣ ପିଲାମାନେ? 4। ତ 12 ବିଟା ପ୍ଲସ୍ ବିଟା କ'ଣ ହେଲା ପିଲାମାନେ? 13 beta equals to minus into minus plus 13 by 4। କ'ଣ ହେବ ପିଲାମାନେ? 13 13 କଟିଗଲା। ଓକେ, ତ ବିଟା ଇକ୍ୱାଲ୍ସ ଟୁ କ'ଣ ହେବ? 1 ବାଇ 4 କଟିଯିବ ନା? ଯଦି 13 ଯାଇଥାନ୍ତା କ'ଣ ହେଇଥାନ୍ତା ପିଲାମାନେ? 13 ବାଇ 400 ହରଣ ହେଇଥାନ୍ତା। ଓକେ, ତ ବିଟା ଆମର ଆସିଲା 1 ବାଇ 4। ଏଗେନ୍ ପିଲାମାନେ, ପୁଣି ଆଉ ଗୋଟିଏ ଆମେ ସମ୍ପର୍କଟି ଜାଣିଛୁ ମୂଳ ସହ ସହଗର। କ'ଣ ପିଲାମାନେ? Alpha into beta equals to c by a। ତ ଆମେ ଆଲଫା ବଦଳରେ ଆମେ କ'ଣ ଲେଖିବା ପିଲାମାନେ? ପୁଣି ଥରେ ଲେଖିଦେବା 12 beta into beta equals to c by a। ତ 12 ବିଟା ଇଣ୍ଟୁ ବିଟା କ'ଣ ହେବ ପିଲାମାନେ? ବିଟାର square equals to c by a। C କ'ଣ ପିଲାମାନେ? କେ। ବାଇ ଏ କ'ଣ ପିଲାମାନେ? 4। ବର୍ତ୍ତମାନ ଗୋଟିଏ କାମ କରିବା, 12କୁ 12 ଥାଉ ପିଲାମାନେ, ବିଟା ବଦଳରେ ଆମେ ଲେଖିପାରିବା ନା 1 ବାଇ 4 ଆସିଛି ନା ଏଠାରେ? ତ ବିଟା ଜାଗାରେ ମୁଁ କ'ଣ ଲେଖିଲି? 1 ବାଇ 4, ସ୍କୋୟାରକୁ ସ୍କୋୟାର ଅଛି ଏଠାରେ, କେ ବାଇ 4। ବର୍ତ୍ତମାନ କ'ଣ ହେବ? 12 ଗୁଣନ 1ର ସ୍କୋୟାର କ'ଣ ପିଲାମାନେ? 1। 4 ସ୍କୋୟାର କ'ଣ ପିଲାମାନେ? 16, equals to k by 4। Next step କ'ଣ ହେବ ପିଲାମାନେ ଦେଖ, ଏଠାରେ ହରରେ କିଛି ନାହିଁ, 1 ଭାବିବା ଗୋଟେ ଦେବା ପିଲାମାନେ, 4 3 12, 4 6 16। ତ ରହିଲା କ'ଣ? 3 ଗୁଣନ 1। 3 ଗୁଣନ 1 କ'ଣ ପିଲାମାନେ? 3 ବାଇ 4 ଗୁଣନ 1 କ'ଣ ହେଲା? 4, equals to k by 4। This implies 4 4 କଟିଯିବ ନା ପିଲାମାନେ? କାରଣ ଚାରିଟି ଯାଇଥିଲେ କ'ଣ ହେଇଥାନ୍ତା? ଗୁଣନ 4 ହେଇଥାନ୍ତା, ଏଠି କଟିଥାନ୍ତା, 4 ଗୁଣନ ବଲେ 4 4 କଟିଥାନ୍ତା। ମୁଁ ଡାଇରେକ୍ଟ କାଟିଦେଲି, 4 ହରକୁ ହର କାଟିଦେଲି, କାରଣ ସମାନ ଚିହ୍ନର ଉଭୟ ପାର୍ଶ୍ୱରେ ଅଛି ଏବଂ ଉଭୟ ହରରେ ହିଁ ଅଛି। ତ 3 ଇକ୍ୱାଲ୍ସ ଟୁ କେ ବା ଆମେ ଲେଖିପାରିବା କେ ଇକ୍ୱାଲ୍ସ ଟୁ 3। ପିଲାମାନେ, ଦେଖିବା 7 number, x square minus 5x plus p equals to 0 ସମୀକରଣର ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ, ମାନେ ଗୋଟିଏ ମୂଳ ଅନ୍ୟ ମୂଳ ଅପେକ୍ଷା 3 ଅଧିକ ହେଲେ ପି ର ମୂଲ୍ୟ ନିରୂପଣ କର। ପ୍ରଥମେ ଦେଖିଦେବା ପିଲାମାନେ, ଏଠାରେ ଏ କ'ଣ ପିଲାମାନେ? ଏ ହେଲା 1, କାରଣ ଏକ୍ସ ସ୍କୋୟାର ସହଗ। ବି କ'ଣ ପିଲାମାନେ? ବି କହିଲେ ଆମେ କ'ଣ ବୁଝିବା? ଏକ୍ସର ସହଗ। ଓକେ, ମାଇନସ୍ 5। ଏବଂ ସି ପ୍ଲେସ୍ରେ କ'ଣ ଅଛି ପିଲାମାନେ? ସି ଜାଗାରେ ଅଛି ପି। ପ୍ରଶ୍ନାନୁସାରେ କ'ଣ କହିଲା ପିଲାମାନେ ଯେ ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ, ତ ଆଲଫା ଇକ୍ୱାଲ୍ସ ଟୁ ବିଟା ଠାରୁ 3 ଅଧିକ। ଓକେ, ଆଲଫା ଗୋଟିଏ ମୂଳ ଯାହାକି ବିଟା ମୂଳ ଠାରୁ 3 ଅଧିକ। ଏହା ହେଉଛି ପିଲାମାନେ ପ୍ରଶ୍ନ ଅନୁସାରେ ଆମକୁ ସେ ଦେଇଦେଇଛି। ଓକେ, ବର୍ତ୍ତମାନ ସେ ଆମକୁ କ'ଣ ବାହାର କରିବାକୁ କହିଲା? ପି। ଓକେ, କିଛି ନାହିଁ ପିଲାମାନେ, ଆମେ ଜାଣିଛୁ ଆଲଫା ଏବଂ ବିଟାର ସମଷ୍ଟି ଏବଂ ଆଲଫା ଇଣ୍ଟୁ ବିଟାର ଗୁଣଫଳ ସହ କ'ଣ ସମ୍ପର୍କ ରହିଛି?
ଏହି ଦ୍ୱିଘାତୀ ସମୀକରଣର ସହଗମାନଙ୍କ ସହ ଆମେ ଜାଣିଛୁ। ତ alpha plus beta equals to କ'ଣ ପିଲାମାନେ? ମାଇନସ୍ ବି ବାଇ ଏ ନା? This implies alpha ବଦଳରେ ଆମେ ଲେଖିପାରିବା ନା ପିଲାମାନେ ବିଟା ପ୍ଲସ୍ 3 ଲେଖିପାରିବା, କାରଣ ପ୍ରଶ୍ନ ହିଁ ଦେଇଛି ଆଲଫା ଗୋଟିଏ ମୂଳ ଅନ୍ୟ ମୂଳ ଅପେକ୍ଷା 3 ଅଧିକ। ତ ଆଲଫା ପ୍ଲେସ୍ରେ ମୁଁ କ'ଣ ଲେଖିଦେବି ପିଲାମାନେ? ବିଟା ପ୍ଲସ୍ 3 ହେବ ନା? ପ୍ଲସ୍ ବିଟାକୁ ବିଟା ଅଛି ଥାଉ ପିଲାମାନେ, minus b by a। B କ'ଣ ପିଲାମାନେ? ମାଇନସ୍ 5 ଅଛି। ବି ମାନେ ଆମର ମାଇନସ୍ 5। ଓକେ, ସରି ପିଲାମାନେ, ଏଇଟା ସ୍ମଲ୍ ବି ହେବ। ଓକେ, ସ୍ମଲ୍ ବି ହେବ। ବାଇ ଏ, ଏ କ'ଣ ପିଲାମାନେ? 1। ବର୍ତ୍ତମାନ କ'ଣ ହେଲା? Beta plus beta 2 beta, okay, plus 3 equals to minus into minus plus 5 by 1। ଆଉ ଲେଖିବା ଆବଶ୍ୟକ ନାହିଁ। ତ 2 ବିଟା ଇକ୍ୱାଲ୍ସ ଟୁ କ'ଣ ହେବ ପିଲାମାନେ? 5 ପ୍ଲସ୍ 3 ଗଲେ କ'ଣ ହେଲା? ମାଇନସ୍ 3। ତ 2 beta equals to 5 minus 3 କ'ଣ ପିଲାମାନେ? 2। ତ ବିଟା କ'ଣ ହେବ ପିଲାମାନେ? 2। ଏଇ ଗୁଣନଟି ଗଲେ ହରଣ ହେବ। ତ 2 ବାଇ 2 କ'ଣ ହେଲା ପିଲାମାନେ? କଟିଯିବ, 1 ବାଇ 1, 2 1 2, 2 1 2। ତ କ'ଣ ଆସିଲା? 1 ବାଇ 1, 1 ହିଁ। ତ ଏଠାରେ ବିଟା କ'ଣ ଆସିଲା? ବିଟା ଆମର ଆସିଗଲା 1। ବିଟା ଆସିଲା 1। ଆମେ କ'ଣ କରିବା? ଆଉ ଗୋଟିଏ ସମ୍ପର୍କ ନେବା, ଆଲଫା ଏବଂ ବିଟାର ଗୁଣଫଳ। ପୁଣି ଲେଖିଦେବା ପିଲାମାନେ, ପୁଣି alpha into beta equals to କ'ଣ ପିଲାମାନେ? ସି ବାଇ ଏ ନା? ତ ଆଲଫା ପ୍ଲେସ୍ରେ ଆମେ କ'ଣ ଲେଖିବା? ସେମ୍ ଥିଙ୍ଗ ଲେଖିଦେବା ପିଲାମାନେ। ଏଇ ଜିନିଷଟା ଆଲଫା ପ୍ଲେସ୍ରେ ଆମେ ଲେଖିଦେବା ବିଟା ପ୍ଲସ୍ 3, ବିଟା ପ୍ଲସ୍ 3 ଗୁଣନ, ଓକେ, ଗୁଣନ ବିଟା କହିଲେ ବିଟା ହିଁ ଲେଖିବା, c by a। C କ'ଣ ପିଲାମାନେ ଏଠାରେ ଅଛି? ପି ବାଇ ଏ କ'ଣ ପିଲାମାନେ? 1। Okay, 1। This implies beta ବଦଳରେ ଆମେ 1 ଲେଖିପାରିବା ନା ପିଲାମାନେ? ଦେଖ, କାରଣ ଆମର ବିଟା 1 ଆସିଯାଇଛି ନା। ତ ଭେରି ସିମ୍ପଲ୍ ହେଇଗଲା ପିଲାମାନେ। ଆମେ ବିଟା ବଦଳରେ ଲେଖିଦେବା 1 ପ୍ଲସ୍ 3 ଇଣ୍ଟୁ ଏଠାରେ କ'ଣ ଅଛି? ବିଟା। ଏଗେନ୍ ଆମେ ବିଟା ପ୍ଲେସ୍ରେ 1 ଲେଖିଦେବା, equals to p by 1 କହିଲେ ପି। ତ 3 ପ୍ଲସ୍ 1 କ'ଣ ହେଲା ପିଲାମାନେ? 4 into 1, 3 plus 1 plus 3 4 ହେଲା, ଗୁଣନ 1 ଇକ୍ୱାଲ୍ସ ଟୁ ପି। ତ 4 1 4 equals to p, or we can write, ଆମେ ଲେଖିପାରିବା ପିଲାମାନେ ପି ଇକ୍ୱାଲ୍ସ ଟୁ 4। ତ ପି ର ମୂଲ୍ୟ କ'ଣ ଆସିଲା ପିଲାମାନେ? ପି ର ମୂଲ୍ୟ ଆସିଲା ଆମର 4। 8 ନମ୍ବର ଗଣିତ କ'ଣ କହିଲା? ଯଦି 2x square minus 5x plus 3 equals to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ alpha square beta plus alpha beta ସ୍କୋୟାରର, ମୁଁ ଲେଖିଥିଲି ପିଲାମାନଙ୍କ ଉପରେ, ମୂଲ୍ୟ ନିରୂପଣ କର। ଆମେ ଏହାର ମୂଲ୍ୟଟି କ'ଣ କରିବା? ନିରୂପଣ କରିବା। ତ କ'ଣ କରିବା ଦେଖ ପିଲାମାନେ, ଏଠାରେ ଏ କହିଲେ କ'ଣ ପିଲାମାନେ? 2, ଏକ୍ସ ସ୍କୋୟାର ସହଗ। ବି କହିଲେ ଏକ୍ସର ସହଗ ମାଇନସ୍ 5, ସି କ'ଣ ପିଲାମାନେ? 3। ତ ଆମେ କ'ଣ କରିବା? Alpha square plus beta plus alpha beta square ମୂଲ୍ୟଟି ଆମେ ନିରୂପଣ କରିବାକୁ ପଡ଼ିବ। କାହାର ମୂଲ୍ୟ ପିଲାମାନେ ଆମେ ଆଣିବା? ବର୍ତ୍ତମାନ ଆମେ alpha square beta plus alpha beta square ମୂଲ୍ୟ ବାହାର କରିବା। ତ କିପରି ପିଲାମାନେ? ଦେଖ ପିଲାମାନେ, ଏଠାରେ ଆଲଫା ସ୍କୋୟାର ଅଛି, ଏଠାରେ ଆଲଫା ଅଛି। ଏଇ ଉଭୟର ଆମେ କ'ଣ କମନ୍ ନେଇପାରିବା? ଆଲଫା। ଯାହାର ଘାତ ପିଲାମାନେ ଲୋଏଷ୍ଟ, ମାନେ ସର୍ବନିମ୍ନ ଘାତ ଯାହାର ଅଛି, ଆମେ ତାହାକୁ ହିଁ କମନରେ ନେଇପାରିବା। ଓକେ, ତ ବିଟା ସ୍କୋୟାର ବିଟାରୁ ଆମେ କ'ଣ କମନ୍ ନେବା ପିଲାମାନେ? ବିଟା। ତେବେ ରହିବ କ'ଣ? ଆଲଫା ସ୍କୋୟାର ଆଲଫା କମନ୍ ଗଲେ ରହିଲା ପିଲାମାନେ ଆଲଫା। ବିଟା କମନ୍ ଯାଇଛି। ଓକେ, କମନ୍ କହିଲେ ପିଲାମାନେ ଆମେ ପ୍ରତ୍ୟେକ ପଦକୁ ଆଲଫା ବିଟା ଦ୍ୱାରା ଭାଗ କରିଦେବା। ଓକେ, ଆଲଫା ସ୍କୋୟାର ବିଟାକୁ ଯଦି ଆମେ ଆଲଫା ବିଟାରେ ଭାଗ କରିବା, ତେବେ ଆଲଫା ହିଁ ରହିବ। ତ ଆଲଫା ଚାଲିଗଲା ପିଲାମାନେ, ବିଟା ସ୍କୋୟାର ଗୋଟେ ବିଟା କମନ୍ ଗଲା, ରହିଲା କ'ଣ? ବିଟା। ବର୍ତ୍ତମାନ ଆମେ କ'ଣ କରିବା? ଆଲଫା ବିଟା ଏବଂ ଆଲଫା ପ୍ଲସ୍ ବିଟାର ମୂଲ୍ୟଟି ଏଠାରେ ଯଦି ଆମେ ସ୍ଥାପନ କରିବା, ତେବେ ଡେଫିନେଟଲି ଆସିଯିବ। ତ ଆମେ ଜାଣିଛୁ ପିଲାମାନେ, ଆଲଫା ପ୍ଲସ୍ ବିଟା କହିଲେ କ'ଣ କି? Minus b by a. Okay, ତ ଏଠାରେ ପିଲାମାନେ alpha plus beta equals to minus କୁ ମାଇନସ୍, ତ ବି କହିଲେ କ'ଣ ପିଲାମାନେ? ମାଇନସ୍ 5 ବାଇ ଏ କ'ଣ ପିଲାମାନେ? ଏ ଏଠାରେ ଅଛି 2। ତ କ'ଣ ହେବ? Minus into minus plus 5 by 2। ତ ଆଲଫା ପ୍ଲସ୍ ବିଟା କ'ଣ ଆସିଲା ଆମର? 5 ବାଇ 2। ତ ଆମେ କ'ଣ କରିବା? ଆଲଫା ପ୍ଲସ୍ ବିଟା ଜାଗାରେ ଲେଖିଦେବା 5 ବାଇ 2। ବର୍ତ୍ତମାନ ଆମେ କ'ଣ ବାହାର କରିବାକୁ ପଡ଼ିବ? Alpha into beta, alpha into beta। ନା ଦେଖ, ଆଲଫା ଇଣ୍ଟୁ ବିଟା କ'ଣ କି? ସି ବାଇ ଏ ନା? ତ ସି କହିଲେ କ'ଣ ପିଲାମାନେ? ସି କହିଲେ ଏଠାରେ ଅଛି 3 ବାଇ ଲେଖିଦେଉଥିବା ପିଲାମାନେ ଆଲଫା ବିଟା, କନଫ୍ୟୁଜ ରହିବନି ଆଉ। Alpha plus beta, this implies alpha plus beta equals to 5 by 2, alpha beta equals to 3। C ଜାଗାରେ ମୁଁ ଲେଖିଲି 3 ବାଇ ଏ, ଏ କ'ଣ ପିଲାମାନେ? 2। ତ ଆଲଫା ଇଣ୍ଟୁ ବିଟା କ'ଣ ଆସିଲା? 3 ବାଇ 2। ତ ବର୍ତ୍ତମାନ ମୁଁ କ'ଣ କରିବି? ଆଲଫା ଇଣ୍ଟୁ ବିଟା ବଦଳରେ ଲେଖିଦେବି 3 ବାଇ 2, ହଁ ନା? ଦେଖ ପିଲାମାନେ, ବର୍ତ୍ତମାନ କ'ଣ ହେବ? 5 3 15 ବାଇ 2 ଦୁଗୁଣି 4 ହେଇଗଲା।
Alpha square plus alpha square beta plus alpha beta square କ'ଣ ଆସିଲା ପିଲାମାନେ ମୋର? 15 ବାଇ 4। ବା ଆମେ ଏପରି ବି କରିପାରିବା, 15କୁ ଯଦି ଆମେ 4 ଭାଗ କଲେ କ'ଣ ଆସିବ ପିଲାମାନେ? 4 ତିରିକି 12, 15ରୁ 12 ଗଲେ 3, ଭାଗ ଶେଷ 3 ରହିବ, 3.3 ବାଇ 4। ଓକେ, ଦେଖିବା ପିଲାମାନେ, 2x square minus 6x plus 3 equal to 0 ସମୀକରଣ ମୂଳଦ୍ୱୟ ଯଦି ଆଲଫା ଓ ବିଟା ହୁଏ, ତେବେ alpha plus 1 into beta plus 1ର ମୂଲ୍ୟ ନିରୂପଣ କର। ଆଉ ଆରାମସେ ହେବ ପିଲାମାନେ। ଦେଖ, ଏଠାରେ ଏ କହିଲେ କ'ଣ ପିଲାମାନେ? 2। ବି କ'ଣ? Minus C, sorry, minus 6। C କ'ଣ ପିଲାମାନେ? 3। ଆମେ ଗୋଟେ କାମ କରିବା ପିଲାମାନେ, ପ୍ରଥମେ ଆମେ ଆଲଫା ପ୍ଲସ୍ ବିଟାର ମୂଲ୍ୟଟି ବାହାର କରିଦେବା। ଆଲଫା ପ୍ଲସ୍ ବିଟା କହିଲେ minus b by a, that equals to ମାଇନସ୍କୁ minus ଥାଉ ପିଲାମାନେ, ବି କହିଲେ କ'ଣ? Minus 6 by a। A କ'ଣ ପିଲାମାନେ ଅଛି? 2। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? 2 1 2, 2 3 6। ଓକେ, ତ minus into minus plus 3। କ'ଣ ଆସିଲା କି? 3 ବାଇ 1, 1 ଆଉ ହରରେ ଲେଖିବା ଦରକାର ନାହିଁ। ତ ଆମର ଆସିଗଲା, ଆମର କ'ଣ ଆସିଲା ପିଲାମାନେ? ଆଲଫା ପ୍ଲସ୍ ବିଟା ଆସିଗଲା 3। ଆଲଫା ପ୍ଲସ୍ ବିଟା ଆସିଲା 3। ବର୍ତ୍ତମାନ ଆମେ ବାହାର କରିବା alpha into beta। Alpha into beta କ'ଣ ପିଲାମାନେ? ସି ବାଇ ଏ। ତ ସି କ'ଣ ପିଲାମାନେ ଆମର? 3 ବାଇ ଏ କ'ଣ ପିଲାମାନେ? ଏ ଅଛି ଏଠାରେ 2। ତ ଆଲଫା ଇଣ୍ଟୁ ବିଟା କ'ଣ ଆସିଲା ପିଲାମାନେ? 3 ବାଇ 2। ବର୍ତ୍ତମାନ ଦେଖିବା ପିଲାମାନେ, ଆଲଫା ପ୍ଲସ୍ ବିଟା ଆସିଲା ଆମର 3 ଏବଂ ଆଲଫା ଇଣ୍ଟୁ ବିଟା ଆସିଲା ଆମର 3 ବାଇ 2। ବର୍ତ୍ତମାନ ସେ କ'ଣ ଆଣିବା ପାଇଁ କହିଛି? ସେ ଆମକୁ କହିଛି ଯେ ବର୍ତ୍ତମାନ, okay, alpha plus 1 into alpha, sorry, beta plus 1 ଆମେ ବାହାର କରିବା। ତ ପ୍ରଥମେ ଆମେ କ'ଣ କରିବା? ଏ ଉଭୟକୁ ଗୁଣନ କରିଦେବା, ଗୁଣଫଳ ବାହାର କରିବା। Alpha into beta plus 1, alpha into beta plus 1 plus 1 into beta plus 1। ତ ଆଲଫା ଇଣ୍ଟୁ ବିଟା କ'ଣ ହେବ ପିଲାମାନେ? Alpha beta plus alpha into 1, alpha, plus 1 into beta କ'ଣ ପିଲାମାନେ? Beta, plus 1 into 1, 1। Okay, ତ କ'ଣ ହେଲା? Alpha beta plus alpha plus beta plus 1 ଆସିଲା। ଓକେ, ବର୍ତ୍ତମାନ ଦେଖ ପିଲାମାନେ, ଆରାମସେ ହେବ। ଆଲଫା ପ୍ଲସ୍ ବିଟା ବଦଳରେ ଆମେ କ'ଣ ଲେଖିଦେବା? 3 by 2 plus alpha plus beta ବଦଳରେ ଆମେ କ'ଣ ଲେଖିଦେବା ପିଲାମାନେ? 3। ଓକେ, ହରରେ କିଛି ନାହିଁ ମାନେ 1 ଲେଖିବା ବା ନ ଲେଖିଲେ ବି ଚଳିବ, ସେମିତି କିଛି ନାହିଁ ପିଲାମାନେ। ଏଠାରେ କ'ଣ ଅଛି ପିଲାମାନେ? 1କୁ 1 ଅଛି, ଥାଉ। ହରରେ କିଛି ନାହିଁ ମାନେ 1 ଲେଖିବା, କାରଣ ଲସାଗୁ କାଢ଼ିଲା ବେଳେ ଆମକୁ ସୁବିଧା ହେବ। ବର୍ତ୍ତମାନ 2 1 1 ଲସାଗୁ କ'ଣ ପିଲାମାନେ? 2। 2କୁ 2 ଦ୍ୱାରା ଭାଗ କଲେ 1, 1 ଗୁଣନ 3 3, ପ୍ଲସ୍ 2କୁ 1 ଦ୍ୱାରା ଭାଗ କରିବା ଆସିବ 2, 2 ଗୁଣନ 3 6, ପ୍ଲସ୍ 2କୁ 1 ଦ୍ୱାରା ଭାଗ କଲେ 2, 2 2 1 2। କ'ଣ ଆସିଲା ପିଲାମାନେ? 3 ପ୍ଲସ୍ 6 9, 9 ପ୍ଲସ୍ 2 କ'ଣ ପିଲାମାନେ? 11, 11 ବାଇ 2। ଓକେ, ତ ପିଲାମାନେ, alpha plus 1 into beta plus 1ର ମୂଲ୍ୟ କ'ଣ ଆସିଲା? 11 ବାଇ 2। 10 number, 2x square minus p plus 1 into x plus p minus 1 equal to 0 ସମୀକରଣର ମୂଳ ଦ୍ୱୟର ଅନ୍ତର ଓ ଗୁଣଫଳ ସମାନ ହେଲେ, ଆଚ୍ଛା, ମୂଳ ଦ୍ୱୟର ଅନ୍ତର ଏବଂ ଗୁଣଫଳ ସମାନ ହେଲେ p ର ମାନ ନିର୍ଣ୍ଣୟ କର। ଏଟ୍ ଫାର୍ଷ୍ଟ ଆମେ କ'ଣ କରିବା ପିଲାମାନେ? ଏଠାରେ ଦେଖିବା ଯେ ଏ କହିଲେ କ'ଣ, ବି କହିଲେ କ'ଣ ଏବଂ ସି କହିଲେ କ'ଣ। ଏ କ'ଣ ପିଲାମାନେ? ଏର ମୂଲ୍ୟଟି ଏଠାରେ ଏକ୍ସ ସ୍କୋୟାର ସହଗ 2 ହେବ। ଓକେ, ବି ଆମେ ଏକ୍ସର ସହଗ minus of p plus 1, C କ'ଣ ପିଲାମାନେ? P minus 1। Okay, ତ ଆମେ କ'ଣ କରିବା? ଆଲଫା ପ୍ଲସ୍ ବିଟା ପ୍ରଥମେ ଆମେ ବାହାର କରିବା। କ'ଣ ବାହାର କରିବା ପିଲାମାନେ? ଆଲଫା ପ୍ଲସ୍ ବିଟା। ତ ଆଲଫା ପ୍ଲସ୍ ବିଟା କ'ଣ କି ଫର୍ମୁଲା? ଫର୍ମୁଲା ତ ନୁହେଁ ପିଲାମାନେ, ଦୁଇଟି ମୂଳର ଯୋଗଫଳ କାହା ସହ ସମାନ? ସେଇ ସମୀକରଣର ମାଇନସ୍ ବି ବାଇ ଏ ସହ ସମାନ, ମାନେ ଏକ୍ସର ସହଗ ବାଇ ଏକ୍ସ ସ୍କୋୟାର ସହଗ ସହ ସମାନ। ଆମେ ଜାଣିଛୁ ପିଲାମାନେ ଏହି ସମ୍ପର୍କକୁ, minus b by a। This implies alpha plus beta equals to minus କୁ ମାଇନସ୍ ଥାଉ ପିଲାମାନେ, ବି ବଦଳରେ ଆମେ କ'ଣ ଲେଖିବା? Minus of p plus 1, okay, by a କ'ଣ ପିଲାମାନେ? ଏ 2। ତ ଆଲଫା ପ୍ଲସ୍ ବିଟା କ'ଣ ଆସିଲା? Minus into minus plus p plus 1 by 2। ଦେଖ ପିଲାମାନେ, ଆଲଫା ପ୍ଲସ୍ ବିଟା ଆସିଲା ଆମର p plus 1 by 2। ବର୍ତ୍ତମାନ ଆମେ କ'ଣ କରିବା? ଆଲଫା ଇଣ୍ଟୁ ବିଟା ବାହାର କରିବା। ଆଲଫା ଇଣ୍ଟୁ ବିଟା। ଓକେ, ପୁଣି ଆମେ କ'ଣ କରିବା? Alpha into beta। Alpha into beta କହିଲେ କ'ଣ? ସି ବାଇ ଏ। ତ alpha into beta equals to c କ'ଣ କି? P minus 1 by a।
ଏ କହିଲେ 2। ତ ଆମର ଆସିଗଲା alpha plus beta equals to p minus 1 by 2। ତ ପ୍ରଶ୍ନ ଅନୁସାରେ ଦେଖିବା ପିଲାମାନେ, ପ୍ରଶ୍ନ ଅନୁସାରେ କ'ଣ କହିଛି ପିଲାମାନେ? ସମୀକରଣର ମୂଳଦ୍ୱୟର ଏହି ସମୀକରଣ ମୂଳଦ୍ୱୟର ଅନ୍ତର ଓ ଗୁଣଫଳ ସମାନ କହିଲା। ଆଚ୍ଛା, ଅନ୍ତର ଏବଂ ଗୁଣଫଳ ସମାନ। ମୂଳଦ୍ୱୟର ଅନ୍ତର କହିଲେ alpha minus beta equals to କାହା ସହ ସମାନ? ଏହି ମୂଳଦ୍ୱୟର ଅନ୍ତର ଏହି ମୂଳଦ୍ୱୟର ଗୁଣଫଳ ସହ ସମାନ। ମୂଳଦ୍ୱୟର ଗୁଣଫଳ କହିଲେ ଆଲଫା ପ୍ଲସ୍ ବିଟା ସହ ସମାନ ଆମ ପ୍ରଶ୍ନରେ ଦେଇଛି। ତ ଆମକୁ ପୁଣି ବହୁତ ଇଜି ହେଇଗଲା ପିଲାମାନେ, alpha minus beta equals to alpha into beta. Okay, ତ ଆଲଫା ଇଣ୍ଟୁ ବିଟା ଆମର କ'ଣ ଆସିଲା? P minus 1 by 2। କ'ଣ ଆସିଲା? ଆମେ ଲେଖିପାରିବା ନା ଆଲଫା ଗୁଣନ beta equals to p minus 1 by 2। ତ ଏଥିରୁ ଆମେ କ'ଣ ଜାଣିଲେ? ଆଲଫା ମାଇନସ୍ ବିଟା ମାନେ alpha minus beta equals to alpha into beta and alpha into beta equals to p minus 1 by 2। ତ ଆମେ ଲେଖିପାରିବା ଆଲଫା ମାଇନସ୍ ବିଟାର ମୂଲ୍ୟ ମଧ୍ୟ p minus 1 by 2। Okay, ତ ଦେଖିବା ପିଲାମାନେ, ଆମେ ଏହାକୁ ଆମେ ନେଇଯିବା ପିଲାମାନେ ଇକ୍ୱେସନ୍ 1। ଓକେ, ଏହାକୁ ନେଇଯିବା ପିଲାମାନେ ଆମେ ଇକ୍ୱେସନ୍ 2, ଏହାକୁ ନେଇଯିବା ପିଲାମାନେ ଆମେ ଇକ୍ୱେସନ୍ 3। ବର୍ତ୍ତମାନ ଆମେ ଇକ୍ୱେସନ୍ 1 ଏବଂ 2କୁ ସମାଧାନ କରିଦେବା। ଓକେ, କିପରି କରିବା ପିଲାମାନେ? ଆମେ ଏଲିମିନେସନ୍ ପ୍ରକ୍ରିୟାରେ। ଓକେ, ଏଲିମିନେସନ୍ ମେଥଡ଼ରେ ଦେଖ ପିଲାମାନେ, ଆଲଫା ପ୍ଲସ୍ ବିଟା କ'ଣ ଅଛି? ଆଲଫା ପ୍ଲସ୍ ବିଟା ଅଛି ଏଠାରେ p plus 1 by 2। ଏଠାରେ ଲେଖିବା ପିଲାମାନେ, ସମୀକରଣ 1 ଓ 3ରୁ, ସମୀକରଣ 1 ଓ 3ରୁ କ'ଣ ଜାଣିବା? Alpha plus beta equals to ଆମର ଅଛି p plus 1 by 2 and alpha minus beta equals to କ'ଣ ଅଛି? P minus 1 by 2। ବର୍ତ୍ତମାନ ଏ ଉଭୟକୁ ଆମେ କ'ଣ କରିବା ପିଲାମାନେ? ଯୋଗ କରିଦେବା। କ'ଣ ହେବ? ମାଇନସ୍ ବିଟା ପ୍ଲସ୍ ବିଟା କଟିଗଲା, alpha plus alpha 2 alpha, p plus 1 by 2। Okay, p plus 1 by 2 plus ଆମେ ପ୍ରତ୍ୟେକ ଟର୍ମକୁ ଯୋଗ ପଦକୁ ଯୋଗ କରିବା ପିଲାମାନେ, p plus 1 by 2 plus p minus 1 by 2। ଏହି ଉଭୟକୁ ଯୋଗ କଲେ କ'ଣ ହେବ? ଏଇ ଦୁଇଟିର ଲସାଗୁ ଯିବ 2। ତ କ'ଣ ରହିବ ପିଲାମାନେ? P plus 1, p minus 1, plus 1 minus 1 କଟିଗଲା ପିଲାମାନେ। ପି ପ୍ଲସ୍ ପି କ'ଣ ହେଲା? 2 p by 2, 2 2 କଟିଗଲା, ଆଉ ରହିଲା କ'ଣ କି? ପି। ଓକେ, ତ ଦେଖ ପିଲା, ମୁଁ ଏଇ ଦୁଇଟିକୁ ଯେତେବେଳେ ଯୋଗ କଲି, ପି ପ୍ଲସ୍ 1 ବାଇ 2 ରେ ଯେତେବେଳେ p minus 1 by 2 ଯୋଗ କଲି, ମୋର କ'ଣ ଆସିଲା? ପି ଆସିଲା। ତ 2 ଆଲଫା ଇକ୍ୱାଲ୍ସ ଟୁ ମୁଁ ପି ଲେଖିପାରିବି ନା? ଲେଖିପାରିବି, ଆରାମସେ ଲେଖିପାରିବି। This implies alpha equals to କ'ଣ ହେଲା? ପି ବାଇ 2। ଆଲଫାର ମୂଲ୍ୟଟା ଆସିଗଲା ଆମର ପି ବାଇ 2। ବର୍ତ୍ତମାନ ଆମେ କ'ଣ କରିବା ପିଲା? ବିଟାର ମୂଲ୍ୟ ଆଣିବା। ବିଟାର ମୂଲ୍ୟ ଆଣିବା ପାଇଁ ଆମେ କ'ଣ କରିବା? ଏହି ଆଲଫାର ମୂଲ୍ୟକୁ ସମୀକରଣ 1 କିମ୍ବା 3ରେ ଆମେ ସ୍ଥାପନ କରିପାରିବା। ଆମେ ଲେଖିବା ପିଲାମାନେ, ଆଲଫାର ମୂଲ୍ୟ ସମୀକରଣ 3ରେ ସ୍ଥାପନ କରାଯାଉ। ତ ସମୀକରଣ 3ଟି କ'ଣ ଅଛି ପିଲାମାନେ? Alpha minus beta equals to p minus 1 by 2. This implies ପିଲାମାନେ, ଆଲଫା କ'ଣ ଆସିଲା? P by 2 minus, okay, beta ବର୍ତ୍ତମାନ ଆମେ ବାହାର କରିବା। P by 2 minus beta equals to p minus 1 by 2 ମୁଁ ସେପାରେଟ୍ କରିଦେଇ ପିଲାମାନେ, ଏହାକୁ ଏପରି ଲେଖିପାରିବି ନା? ଅଲଗା ଅଲଗା କରିଦେବା, p by 2 minus 1 by 2। ବର୍ତ୍ତମାନ କ'ଣ ହେବ ଦେଖ, ଯଦି ମୁଁ ମାଇନସ୍ ବିଟାକୁ ରଖିଦିଏ ତେବେ କ'ଣ ହେବ ପିଲାମାନେ? ଏଠାରେ ଅଛି p by 2 minus 1 by 2, ଏଇ ପ୍ଲସ୍ ପି ବାଇ 2 ଟି ଗଲେ କ'ଣ ହେବ ପିଲାମାନେ? Minus p by 2। ତ plus p by 2 minus p by 2 କଟିଗଲା ପିଲାମାନେ, ଆଉ ରହିଲା କ'ଣ? Minus beta equals to minus 1 by 2। ତ ମାଇନସ୍ ମାଇନସ୍ କଟିଗଲା, ଆଉ ହେଲା ରହିଲା କ'ଣ? Beta equals to 1 by 2। Okay, beta କ'ଣ ଆସିଲା? 1 by 2। ବର୍ତ୍ତମାନ ଦେଖ ପିଲାମାନେ, ଆଲଫା ଆସିଲା ପି ବାଇ 2, ବିଟା ଆସିଲା 1 ବାଇ 2। ତ ଏ ଆଲଫା ଏବଂ ବିଟାର ମୂଲ୍ୟ ଯଦି ଆମେ ଏଇ ସମୀକରଣ, ଓକେ ପିଲାମାନେ, କେଉଁଠାରେ ସ୍ଥାପନ କରିବା? ଏଇ ସମୀକରଣ 2ରେ ସ୍ଥାପନ କରିବା। କ'ଣ ଆସିଛି ଦେଖିବା ପିଲାମାନେ, କ'ଣ ଆସିଛି ଦେଖିବା। ଦେଖ ପିଲାମାନେ, ସମୀକରଣ 3ଟି ଆମର କ'ଣ ଅଛି? Alpha into beta equals to ଅଛି ଆମର p minus 1 by 2, p minus 1 by 2। ତେବେ ଆଲଫା ଆସିଲା ଆମର ପି ବାଇ 2, ବିଟା କ'ଣ ଆସିଲା ପିଲାମାନେ? ବିଟା ଆସିଲା ଆମର 1 by 2 equals to, ଏହା ପୁଣି ଅଲଗା କଲେ p by 2 minus 1 by 2 ହେବ। ତ କ'ଣ ହେଲା? P by, this implies p ଗୁଣନ 1 p by 2 ଗୁଣ 2 4 ଇକ୍ୱାଲ୍ସ ଟୁ, ଏଠାରେ କ'ଣ ହେଲା? ଏଠାରେ ଆମେ ଥାଉ ପିଲାମାନେ, ଠିକ୍ ଏପରି ହିଁ ରଖିଦେବା, p minus 1 by 2। ତ ସେମ୍ ଜିନିଷ ଲେଖିଦେବା, p minus 1 by 2। ବର୍ତ୍ତମାନ ଆମେ ବଜ୍ର ଗୁଣନ କରିବା ପିଲାମାନେ, ହେଲା, କ୍ରସ୍ ମଲ୍ଟିପ୍ଲିକେସନ୍ କରିବା ପିଲାମାନେ। କ'ଣ ହେବ ଦେଖିବା। P into 2 କ'ଣ ହେଲା ପିଲାମାନେ? 2p, okay, equals to 4 into 4 into p minus 1. This implies ପିଲାମାନେ, 2p equals to କ'ଣ ହେବ? 4 into p, 4p, minus 4 into 1, 4। ତ 2p plus 4p ଆସିଲେ କ'ଣ ହେବ ପିଲାମାନେ? ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ minus 4p equals to ଆସିଲା minus 4। ତ 2p minus 4p କ'ଣ ହେଲା ପିଲାମାନେ? Minus 2p ହେବ। Minus 2p equals to minus 4। ତ ମାଇନସ୍ ମାଇନସ୍ କଟିଗଲା। ଓକେ, 2p equals to କ'ଣ ହେଲା? 4। 2p equals to 4. This implies p equals to କ'ଣ ହେବ ପିଲାମାନେ? 4। ଏ ଗୁଣଟି ଗଲେ ହରଣ ହେଇଯିବ। ଓକେ, this implies p ର ମୂଲ୍ୟଟି କ'ଣ ଆସିଲା? 4 ବାଇ 2, 4 1, ସରି, 2 1 2, 2 ଦୁଗୁଣ 4, 2 ବାଇ 1 ବା p equals ଆମେ ଲେଖିବା 2। ତ p ର ମୂଲ୍ୟଟି ଆମର କେତେ ଆସିଲା ପିଲାମାନେ? 2। ପିଲାମାନେ, ଆମେ କ'ଣ କଲେ? ଏହି ଆଲଫା ଏବଂ ବିଟାର ମୂଲ୍ୟକୁ ଏହି ସମୀକରଣ 2ରେ ସ୍ଥାପନ କଲେ। କେଉଁଠାରେ? ସମୀକରଣ 2 ସ୍ଥାପନ କରିବାରୁ ଆମର p ର ମୂଲ୍ୟଟି କ'ଣ ଆସିଲା ପିଲାମାନେ? 2। ପିଲାମାନେ, ତୁମେ ଭାବିପାର ଯେ ଆମେ କାହିଁକି ଏହି ଆଲଫା ଏବଂ ବିଟାର ମୂଲ୍ୟକୁ ସମୀକରଣ 1 କିମ୍ବା ସମୀକରଣ 3ରେ ସ୍ଥାପନ କରିଲେ ନାହିଁ। କାରଣ ଆମେ ସମୀକରଣ 1 ଏବଂ ସମୀକରଣ 2କୁ ନେଇ ଏହି ଅପସାରଣ ପ୍ରଣାଳୀଟି କରିଥିଲେ। ଓକେ, ବା ଏଲିମିନେସନ୍ ମେଥଡ଼ଟି ଆମେ ଫଲୋ କରିଥିଲେ ପିଲାମାନେ। ସେ ଅପସାରଣ ପ୍ରଣାଳୀକୁ ପ୍ରୟୋଗ କରି ସମୀକରଣ 1 ଓ 3କୁ ଆମେ ବ୍ୟବହାର କରି ଅପସାରଣ ପ୍ରଣାଳୀ ମାଧ୍ୟମରେ ଆମେ ଯେହେତୁ ଆଲଫା ଏବଂ ବିଟା ବାହାର କରିଥିଲେ, ଯଦି ଏହି ଆଲଫା ଏବଂ ବିଟାର ମୂଲ୍ୟଟି ମୁଁ ଏଠାରେ ନେଇ ସ୍ଥାପନ କରିବି, ତେବେ ଆମ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଭ୍ୟାଲୁ ସହ ସମାନ ହେଇଯିବ। ଓକେ, ଯଦି ବି ମୁଁ ଏହି ସମୀକରଣ 3ରେ ପକେଇ ପିଲାମାନେ ଆଲଫା ଆଣ୍ଡ ବିଟାର ମୂଲ୍ୟଟି, ତେବେ ସେ p minus 1 by 2 ହିଁ ଆସିବ। ଯଦି ଏଠାରେ ପକେଇ p plus 1 by 2 ହିଁ ଆସିବ। ଓକେ, ତେଣୁ ମୁଁ କ'ଣ କଲି? ତ ଯେହେତୁ ଏଇ ଦୁଇଟିକୁ ନେଇ ଆମେ ଅପସାରଣ ପ୍ରଣାଳୀ କରିଛେ, ଆମେ କାହାକୁ ନେଇ ଅପସାରଣ ପ୍ରଣାଳୀ କରିନୁ ପିଲାମାନେ? ଆଲଫା ଏବଂ ବିଟାକୁ ନେଇନୁ। ଓକେ, ସେଥିପାଇଁ ମୁଁ କ'ଣ କଲି? ଏହି ଆଲଫା ଏବଂ ବିଟାର ମୂଲ୍ୟଟି ସମୀକରଣ 2ରେ ସ୍ଥାପନ କଲି ଏବଂ ମୁଁ ପିର ମୂଲ୍ୟଟି ପାଇପାରିଲି। 11 number, 5x square minus 3x minus 2 equal to 0। ସମୀକରଣ ମୂଳଦ୍ୱୟ ହେଲା ଆଲଫା ଓ ବିଟା। ତେବେ ଆମେ କ'ଣ ପ୍ରମାଣ କରିବାକୁ ପଡ଼ିବ ଯେ alpha cube plus beta cube, okay, equals to 117 by 125। ତ ଏଇଟା ହେଉଛି ପିଲାମାନେ ଆମର ସମୀକରଣ। ପ୍ରଥମେ ଆମେ କ'ଣ କରିବା? ଏଠାରେ ଦେଖ ପିଲାମାନେ, ଏଠାରେ ଏ କ'ଣ ଅଛି? ଏ ପିଲାମାନେ ଏଠାରେ 5, ବି -3, ସି କ'ଣ ପିଲାମାନେ? -2। ତ ଆଲଫା ପ୍ଲସ୍ ବିଟା କ'ଣ ପିଲାମାନେ ହେବ? Alpha plus beta minus b by a ନା? ତ ମାଇନସ୍କୁ ମାଇନସ୍ ଥାଉ, ବିଟା କହିଲେ ମାଇନସ୍, ସରି, ବି କହିଲେ -3 ବାଇ ଏ କ'ଣ ପିଲାମାନେ? 5। ତ minus into minus plus 3 by 5 ହେବ। ତ କ'ଣ ହେଲା? ଆଲଫା ପ୍ଲସ୍ ବିଟା ହେଲା ଆମର 3 ବାଇ 5। ପୁଣି ଆମେ କ'ଣ ବାହାର କରିବା? Alpha into beta. Alpha into beta କ'ଣ କି? ସି ବାଇ ଏ। ସି କ'ଣ ପିଲାମାନେ? -2 ବାଇ ଏ କ'ଣ ପିଲାମାନେ? 5। ତ ଆଲଫା ଇଣ୍ଟୁ ବିଟା କ'ଣ ଆସିଲା? -2 ବାଇ 5। ବର୍ତ୍ତମାନ ସେ ଆମକୁ କ'ଣ ବାହାର କରିବାକୁ କହିଛି? Alpha cube plus beta cube, alpha cube plus ବିଟାର cube equals to, ଦେଖିବା ପିଲାମାନେ, ଆମେ ଆଲଫାର କ୍ୟୁବ୍ ଆଉ ବିଟାର କ୍ୟୁବ୍ 117 ବାଇ 125 ଆସୁଛି ନା ନାଇଁ, ଆମକୁ ପ୍ରମାଣ କରିବାକୁ ପଡ଼ିବ। ଓକେ ପିଲାମାନେ, ଦେଖ, ଆଲଫା ପ୍ଲସ୍ ବିଟା ବା ଏ ପ୍ଲସ୍ ବିର ଫର୍ମୁଲା କ'ଣ? ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ସୂତ୍ର କ'ଣ ପିଲାମାନେ? ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ବା ଆଲଫା ପ୍ଲସ୍ ବିଟାର ହୋଲ୍ କ୍ୟୁବ୍ ସୂତ୍ର କ'ଣ କି? Alpha cube plus beta cube, okay, plus 3 into alpha beta, 3 into alpha beta into alpha plus beta. Okay, a plus b ର ହୋଲ୍ କ୍ୟୁବ୍ ସୂତ୍ର କ'ଣ ପିଲାମାନେ? A cube plus b cube plus 3ab into a plus b। ମୁଁ କ'ଣ କରିବି? ଏଠାରେ ଅଛି ଆଲଫା ପ୍ଲସ୍ ବିଟାର ହୋଲ୍ କ୍ୟୁବ୍ ଅଛି। ଓକେ, ଥାଉ ପିଲାମାନେ। ଯଦି ମୁଁ ଏଇ ଏ ଟର୍ମଟିକୁ ଆଣିଦେବି, ଏ ଟୋଟାଲ୍ ଟର୍ମକୁ ପ୍ଲସ୍ରେ ଅଛି ପିଲାମାନେ, ତ ଆସିଲେ କ'ଣ ହେବ ପିଲାମାନେ? -3 into alpha beta into alpha plus beta equals to, ଏଠାରେ କ'ଣ ରହିଲା ଆଉ ମୋ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ? Alpha cube plus beta cube। ମାନେ ମୁଁ କିଛି କରିନି ପିଲାମାନେ। ମୁଁ କ'ଣ କଲି? ଆଲଫା ପ୍ଲସ୍ ବିଟାର ହୋଲ୍ କ୍ୟୁବ୍ ର ସୂତ୍ରଟି ଲେଖିଲି ଏବଂ ଖାଲି ଏହି ଟର୍ମଟିକୁ ମୁଁ କ'ଣ କଲି? ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ନେଇଗଲି। ତ ପ୍ଲସ୍ରେ ଯେହେତୁ ଅଛି, ତାହା କ'ଣ ହେବ? ମାଇନସ୍ ହେଇଯିବ। ବର୍ତ୍ତମାନ ଆମକୁ ଗୋଟିଏ ସୂତ୍ରଟି ଜଣାପଡ଼ିଲା ଯେ a cube plus b cube ସୂତ୍ରଟି ପିଲାମାନେ, a plus Veer whole cube, a cube plus b cube ସୂତ୍ରଟି କ'ଣ ହେଲା? A plus Veer whole cube minus 3 a b into a plus b, ବା ଆଲଫା କ୍ୟୁବ୍ ପ୍ଲସ୍ ବିଟା କ୍ୟୁବ୍ର ସୂତ୍ରଟି ହେଲା ଆଲଫା ପ୍ଲସ୍ ବିଟାର whole cube minus 3 into alpha beta, okay, into alpha plus beta, alpha plus ବିଟାର whole cube minus 3 into alpha beta into alpha plus beta। ତ ଆଲଫା ପ୍ଲସ୍ ବିଟା କ'ଣ ପିଲାମାନେ ଆମର? 3 by 5, 3 by 5 ର whole cube minus 3 into alpha into beta କ'ଣ ପିଲାମାନେ? Minus 2 by 5, minus 2 by 5 into alpha plus beta। Alpha plus beta କ'ଣ ଆସିଲା? Sorry, 3 by 5, alpha plus beta ଆମର 3 by 5। ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ସମାଧାନ କରିବା, ଦେଖିବା ଏତିକି ଆସୁଛି ନା ନାହିଁ। ତ 3ର କ୍ୟୁବ୍ କ'ଣ ପିଲାମାନେ? 3 ଇଣ୍ଟୁ 3, 3 3 9, 3 27, 27 ବାଇ 5 5 25, ପଞ୍ଚମ କ'ଣ ପିଲାମାନେ? 5 ଗୁଣ 5 25, 25 ପଞ୍ଚମ 125। ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, 3 ଗୁଣ 2 6 ବାଇ 5, 6 ବାଇ 5 ଗୁଣନ ଏଠାରେ କ'ଣ ଅଛି? 3 ବାଇ 5। ଦେଖ ପିଲାମାନେ, 27 by 125 plus 6 ଦୁଗୁଣେ, ସରି, 6 ତିରିକି 18, 18 ବାଇ 5 ପଞ୍ଚମ 25। ତ 125 ଆଉ 25ର ଲସାଗୁ କ'ଣ ଆସିବ ପିଲାମାନେ? 125 ହିଁ ଆସିବ। ବର୍ତ୍ତମାନ 125କୁ 125ରେ ଭାଗ କଲେ କ'ଣ ଆସିବ ପିଲାମାନେ? 1 ଆସିବ। 1 ଗୁଣନ 27, 27 ପ୍ଲସ୍ 25, 125 ଦ୍ୱାରା ଯଦି ଆମେ 25କୁ ଭାଗ କରିବା କ'ଣ ଆସିବ? 5 ଆସିବ। 5କୁ ଯଦି ଆମେ 18 ଗୁଣନ କରିବା କ'ଣ ଆସିବ ପିଲାମାନେ? 18 ପଞ୍ଚ 90। ବର୍ତ୍ତମାନ ଯୋଗ କରିଦେବା ପିଲାମାନେ, 0 ପ୍ଲସ୍ 7 7, 9 ପ୍ଲସ୍ 2 11, ହରରେ କ'ଣ ଅଛି ପିଲାମାନେ? 125। ୟେସ୍, ଆସିଗଲା ପିଲାମାନେ। ତ ଆମ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଯାହା ଥିଲା ପିଲାମାନେ, ତାହା ଆସିଗଲା। ମାନେ ଆଲଫା କ୍ୟୁବ୍ ଫାଇନାଲି ଆମେ କ'ଣ ଜାଣିପାରିଲେ ଯେ alpha cube plus beta cube equals to 117 by 125, ପ୍ରମାଣିତ। ଓକେ ପିଲାମାନେ, ଦେଖିବା 12 ନମ୍ବର ଗଣିତ। ଯଦି 5x square plus 17x plus 6 equals to 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା, ଆଲଫା ଓ ବିଟା ହୁଏ, ତେବେ 1 by alpha square plus 1 by beta square ମୂଲ୍ୟ ନିରୂପଣ କର। ତ କ'ଣ କରିବା ପିଲାମାନେ? ଦେଖ, ଏଠାରେ ଏ କ'ଣ ପିଲାମାନେ? 5। ବି କ'ଣ ପିଲାମାନେ? 17, ଏକ୍ସର ସହଗ। ସି କ'ଣ ପିଲାମାନେ? 6। ଓକେ, ପ୍ରଥମେ ଆମେ କ'ଣ କରିବା? ଆଲଫା ପ୍ଲସ୍ ବିଟା ବାହାର କରିବା। ଏହା ସିମ୍ପଲ୍ ଆସିବ ପିଲାମାନେ, ମାଇନସ୍ ବି ବାଇ ଏ। ତେବେ alpha plus beta equals to minus କୁ ମାଇନସ୍ ଥାଉ, ବି କହିଲେ 17 ବାଇ ଏ କହିଲେ 5। ଆମର ଆସିଗଲା ଆଲଫା ପ୍ଲସ୍ ବିଟା। ବର୍ତ୍ତମାନ ଆମେ କ'ଣ ଆଣିବା? ଆଲଫା ଇଣ୍ଟୁ ବିଟା। ପୁଣି ଆମେ ଆଣିବା alpha into beta। Alpha into beta କହିଲେ ସି ବାଇ ଏ। ତ ଆଲଫା ଇଣ୍ଟୁ ବିଟା କ'ଣ ଆସିଲା? ସି କ'ଣ ପିଲାମାନେ? 6 ବାଇ ବିଟା କହିଲେ 5। ତ ଆଲଫା ଇଣ୍ଟୁ ବିଟା ଆସିଗଲା। ବର୍ତ୍ତମାନ ସେ ଆମକୁ କ'ଣ ଆଣିବା ପାଇଁ କହିଲା ପିଲାମାନେ? 1 by alpha square plus 1 by beta square। Okay, ବର୍ତ୍ତମାନ ଆମେ ଲେଖିବା ପିଲାମାନେ 1 by alpha square plus 1 by beta square। ତ ଆମେ କ'ଣ କରିବା? ଆଲଫା ସ୍କୋୟାର ବିଟା ସ୍କୋୟାର ଲସାଗୁ ବାହାର କଲେ କ'ଣ ଆସିବ ପିଲାମାନେ? ଆଲଫା ସ୍କୋୟାର ବିଟା ସ୍କୋୟାର ହିଁ ଆସିବ। ବର୍ତ୍ତମାନ ଆଲଫା ସ୍କୋୟାର ବିଟା ସ୍କୋୟାରକୁ ଯଦି ମୁଁ ଏହି ଆଲଫା ହରରେ ଭାଗ କରିବି, ଆଲଫା ସ୍କୋୟାର କ'ଣ ପିଲାମାନେ? ଆଲଫା ସ୍କୋୟାରକୁ ଆଲଫା ସ୍କୋୟାର କଟିଯିବ, ରହିଲା କ'ଣ? ବିଟା ସ୍କୋୟାର। ବିଟା ସ୍କୋୟାର ଗୁଣନ 1 ବିଟା ସ୍କୋୟାର। ଠିକ୍ ସେଇଭଳି ପିଲାମାନେ, ଆଲଫା ବିଟା ସ୍କୋୟାରକୁ ଯଦି ମୁଁ ଏହି ବିଟା ସ୍କୋୟାର ଦ୍ୱାରା ଭାଗ କଲି, ବିଟା ସ୍କୋୟାର ବିଟା ସ୍କୋୟାର କଟିଯିବ, ରହିଲା କ'ଣ ପିଲାମାନେ? ଆଲଫା ସ୍କୋୟାର ରହିବ। ଆଲଫା ସ୍କୋୟାର ଗୁଣନ 1 କ'ଣ ପିଲାମାନେ? ଆଲଫା ସ୍କୋୟାର। ଓକେ, ତ ଆମର ଗୋଟେ ସୂତ୍ର ଅଛି ପିଲାମାନେ, ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର। ଗୋଟେ ସୂତ୍ର ଅଛି ଯେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର whole square minus 4 into a b, ହଁ ନା? ଏଇ ସୂତ୍ର ମନେ ଅଛି ନା ପିଲାମାନେ? ଏ ପ୍ଲସ୍ ବିର whole square minus 4 a b କ'ଣ କି? A square plus b square minus, sorry, 4 a b ନାହିଁ ପିଲାମାନେ, minus 2 a b, sorry, minus 2 a b। କାରଣ ହଁ, ଦେଖ ପିଲାମାନେ, ଆର ଯଦି ସୂତ୍ରଟି ତୁମେ ରିଲିଜ୍ କରିବ, ଖୋଲିବ ପିଲାମାନେ, କ'ଣ ହେବ? A square plus b square plus 2 a b minus 2 a b, minus 2 a b plus 2 a b କଟିଯିବ, ରହିଲା କ'ଣ କି? A square plus b square। ତ a square plus b square ସୂତ୍ର ହେଲା ଏ ପ୍ଲସ୍ ବିର whole square minus 2 a b। ବର୍ତ୍ତମାନ କ'ଣ କରିବା? Alpha square plus beta square, ଆମେ ଏହାକୁ ଟିକେ ସଜେଇ ଦେବା ପିଲାମାନେ। Alpha square plus beta square by alpha square beta square ଅଛି। ବର୍ତ୍ତମାନ ଏହା ବଦଳରେ ଆମେ ସୂତ୍ରଟି ଆମେ ପ୍ରୟୋଗ କରିବା ପିଲାମାନେ। Alpha square plus beta square ସୂତ୍ର କ'ଣ? ଆଲଫା ପ୍ଲସ୍ ବିଟାର whole square minus 2 into a b କହିଲେ ଏଠାରେ ଆଲଫା ଆଉ ବିଟା, ବା ଆଲଫା ସ୍କୋୟାର ବିଟା ସ୍କୋୟାରକୁ ମୁଁ ଆଲଫା ବିଟାର ହୋଲ୍ ସ୍କୋୟାର ହିସାବରେ ମଧ୍ୟ ଲେଖିପାରିବି। ବର୍ତ୍ତମାନ ଦେଖ ପିଲାମାନେ, ଆମେ ଆଲଫା ପ୍ଲସ୍ ବିଟାର ସ୍କୋୟାର, ଆଲଫା ପ୍ଲସ୍ ବିଟା କ'ଣ କି? Minus 17 by 5। Alpha plus beta କ'ଣ ଆସିଲା? ମାଇନସ୍ 17 ବାଇ 5। ତ ଆଲଫା ପ୍ଲସ୍ ବିଟାର ସ୍କୋୟାର କହିଲେ ମାଇନସ୍ 17 ବାଇ 5ର ସ୍କୋୟାର Minus 2 into alpha beta. Alpha beta କ'ଣ ପିଲାମାନେ? Alpha into beta 6 by 5 whole by, ଏଠାରେ ଆଲଫା ଇଣ୍ଟୁ ବିଟାର ସ୍କୋୟାର ଅଛି, ତ ଆଲଫା ଇଣ୍ଟୁ ବିଟା କ'ଣ? 6 by 5, 6 by 5ର whole square. ତ କ'ଣ ହେବ ପିଲାମାନେ? 17ର ସ୍କୋୟାର କ'ଣ କି? 289, 289 ମାଇନସ୍ର ସ୍କୋୟାର ପ୍ଲସ୍ ଫାଇଭ୍ର ସ୍କୋୟାର କ'ଣ ପିଲାମାନେ? 25, ମାଇନସ୍ ଦୁଇ ଛକ 12 ବାଇ 5 ହୋଲ୍ ବାଇ କ'ଣ ଅଛି? ଛଅର ସ୍କୋୟାର ପିଲାମାନେ 36 ବାଇ ପାଞ୍ଚର ସ୍କୋୟାର 25। ଓକେ, ତ ମୁଁ କ'ଣ କରିବି ନେକ୍ସଟ ଷ୍ଟେପ୍ରେ ଦେଖ ପିଲାମାନେ, ଏଠାରେ କରିଦେଉଛି ପିଲାମାନେ ଆର ନେକ୍ସଟ ଷ୍ଟେପ୍ଟି। 289, 289 by 25 ଅଛି, 289 by 25 minus 12 by 5। ଏହି ହରଣଟି ଯଦି ପିଲାମାନେ ଗୁଣନ ହେଇଯାଏ, ତେବେ 36 ବାଇ 25 କ'ଣ ପିଲାମାନେ ଓଲଟିଯିବ, ବ୍ୟତିକ୍ରମ ହେବ, 25 ବାଇ 36 ହେଇଯିବ। ବର୍ତ୍ତମାନ ଆମେ କ'ଣ କରିବା? ଏହି ଉଭୟକୁ କ'ଣ କରିବା ପିଲାମାନେ? ବିୟୋଗ କରିବା। ବିୟୋଗ କଲେ କ'ଣ ହେବ ଦେଖ ପିଲାମାନେ, 25 ଆଉ 5ର ଲସାଗୁ ହେବ 25, 25 କି 25ରେ ଭାଗ କଲେ 1, 1 ଗୁଣନ 289 କ'ଣ ପିଲାମାନେ? 289 ମାଇନସ୍ 5କୁ 25କୁ 5ରେ ଭାଗ କଲେ 5, 5 ଗୁଣନ 12 60। ଓକେ, ଏଠାରେ କ'ଣ ଅଛି? 25 ବାଇ 36। କଟିଯିବ ନା ପିଲାମାନେ? 25 25 କଟିଯିବ। ଓକେ, ତ 289 ମାଇନସ୍ 60 କ'ଣ ରହିଲା କି? 9ରୁ 0 ଗଲେ 9, 8ରୁ 6 ଗଲେ 2। ଓକେ, ତ ଏଠାରେ ଅଛି 229 by 1 into 1 by 36। ତ ଫାଇନାଲି କ'ଣ ଆସିଲା? 229 into 1, 229 by 1 into 36, 36। ତ this is what the answer. ତ 1 by alpha square plus 1 by beta square, 1 by alpha square ଏବଂ 1 by beta square ର ମୂଲ୍ୟଟି କ'ଣ ଆସିଲା ପିଲାମାନେ ଆମର? 229 ବାଇ 36। ତ ମୁଁ ଆଶା କରୁଛି ପିଲାମାନେ, ଏହି 6 ନମ୍ବରରୁ 12 ନମ୍ବର ଗଣିତ ପର୍ଯ୍ୟନ୍ତ ତୁମମାନଙ୍କୁ ବୁଝା ପଡ଼ିଥିବ। ତ ନେକ୍ସଟ ଭିଡ଼ିଓରେ ଆମେ ମିଶିବା ଆଉ କିଛି ଗଣିତ ସହ। ଧନ୍ୟବାଦ।